ଆମେ ଯେତେବେଳେ ସାଧନା ପାଦକୁ ଯିବା, ସେତେବେଳେ ଆମେ ଦେଖିବା ଯେ ତମ ଗୁଣକୁ କିପରି ଆମେ ନିୟନ୍ତ୍ରଣ କରିବା। ଆଉ ଜାଗ୍ରତ ଅବସ୍ଥାରେ ଆମେ କାହିଁକି ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ ଚିତ୍ତବୃତ୍ତି ଭିତରେ ଥାଇକି କର୍ମ ଗୁଡ଼ାକ କରୁ, ଫଳରେ ଆମେ ଆମ ଭିତର ପ୍ରଶାନ୍ତି, ଆମ ଭିତର ଆନନ୍ଦକୁ ଅନୁଭବ କରିପାରୁନାହୁଁ। ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପକୁ ଆମେ କିପରି ଅତିକ୍ରମ କରିବା ନା, ଜାଗ୍ରତ ଅବସ୍ଥାରେ ଆମ ଚେତନାରେ ତମ ଗୁଣ ଆଉ ରଜଗୁଣ ଅଧିକ ଥାନ୍ତି, ସତ୍ୱଗୁଣ ବହୁତ କମ୍ ଥାଏ। ତେଣୁ ଜାଗ୍ରତ ଅବସ୍ଥାରେ ଯଦି ଆମେ ସତ୍ୱଗୁଣକୁ ବଢ଼େଇ ଦେବା, ଆମ ଶରୀର ଭିତରେ, ଆମ ପ୍ରାଣରେ, ଆମ ମନରେ, ଆମ ବୁଦ୍ଧିରେ, ଆମ ଇନ୍ଦ୍ରିୟମାନଙ୍କ ଭିତରେ ଯଦି ସତ୍ୱଗୁଣର ପ୍ରାବଲ୍ୟ ହେବ, ତାହେଲେ ଆମ ଭିତରେ ଏଇ ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ ଚିତ୍ତବୃତ୍ତିର ଯେଉଁ ବଡ଼ ବଡ଼ ତରଙ୍ଗ ଆଉ ରହିବନି। ଆମେ ଅଳ୍ପ ପରିଶ୍ରମରେ ଆମର କର୍ମ ଆମେ କରିପାରିବା। ଏଇସବୁ କିପରି କରାଯିବ, ସେସବୁ ହେଉଛି ସାଧନାର କଥା। ତାପରେ ଆମେ ଏଇ ଯେଉଁ ନିଦ୍ରା ଚିତ୍ତବୃତ୍ତିକୁ ଆମେ କିପରି ନିଦ୍ରାକୁ ଜୟ କରିବା, ନିଦ୍ରାକୁ ଦମନ କରିବା କଥା ମୁଁ କହୁନାହିଁ। ନିଦ୍ରାକୁ ଜୟ କରିବା ଆଉ ନିଦ୍ରାକୁ ଦମନ କରିବା ଭିତରେ ବହୁତ ବଡ଼ ଫରକ ଅଛି। ନିଦ୍ରାକୁ ଦମନ କରିବା ଅର୍ଥ କଫି ପିଇକିରି, ଚାହା ପିଇକିରି, ଗୀତ ଗାଇକିରି, ନିଦ ଆସିଲା ବେଳେ ଯାଇକିରି ଶାୱାର ଖୋଲିକିରି ଗାଧେଇ ପଡ଼ିକିରି, ପରୀକ୍ଷା ମୋର ଅଛି, ମୋତେ ନିଦ ଆସିଲାଣି, ଯାଏ ମୁଁ ଗାଧେଇ ପଡ଼େ, କି କଫି ପିଇକି କଫି ପିଇଦିଏ, ଚା ପିଇଦିଏ। ଏଇଟା କୁହାଯାଇଛି ନିଦ୍ରାକୁ ଦମନ କରିବାର ଚେଷ୍ଟା। ଏବଂ ଏହାଦ୍ୱାରା ଭୟଙ୍କର ଭାବରେ ଶରୀର ତ କ୍ଷତି ହେବ ହେବ, ଯୋଗର ବାଟଟା ପୁରା ବନ୍ଦ ହେଇଯିବ। ଯିଏ ଏସବୁ ବାହ୍ୟ ଜିନିଷ ପ୍ରୟୋଗ କରିକିରି ନିଦ୍ରାକୁ ଦମନ କରିବାକୁ ଚେଷ୍ଟା କରୁଛି, ସେ କେବେ ଯୋଗୀ ହେଇପାରିବନି। ତେଣୁ କ'ଣ କରାଯିବ? ନିଦ୍ରାକୁ ଜୟ କରାଯିବ। ନିଦ୍ରାକୁ ଜୟ କରିବା ଅର୍ଥ କ'ଣ ନା, ଶରୀର ଶୋଇବ କିନ୍ତୁ ଚେତନା ଶୋଇବନି। ଅନେକଟା ମନେ ହେଉଥିବ ଯେ ଏଇଟା କ'ଣ ଗୋଟେ ଅଦ୍ଭୁତ କଥା ସ୍ୱାମୀଜୀ କହୁଛନ୍ତି, କିନ୍ତୁ ଏହା ବାସ୍ତବ। ଏହା ତ ମୋ ନିଜ ନୀତିଦିନ ଜୀବନର ଅନୁଭବ। ଶରୀର ଶୋଇବ, ଚେତନା ଶୋଇବନି। ମୋ ପାଖରେ ଯେଉଁମାନେ ରହୁଛନ୍ତି, ତମେମାନେ ତାଙ୍କୁ ପଚାରିବ, ମୁଁ ରାତିରେ ଶୋଇଲା ବେଳେ ମୋ କବାଟ ମୁଁ ବନ୍ଦ କରେନି, କିନ୍ତୁ ମୋତେ ଯେଉଁମାନେ ଆଟେଣ୍ଡ କରୁଛନ୍ତି, ସେମାନେ ଯଦି କୌଣସି କାରଣରୁ ଜାଣିଲେ ବର୍ଷା ହେଲାଣି, ବର୍ଷା ହେଇଛି, ଓ ସ୍ୱାମୀଜୀଙ୍କର ଗୁରୁଦେବଙ୍କର ଝରକା ଖୋଲା ଥିବ, ଛିଞ୍ଚରା ମାରିବ, ରାତି 1 କି 2ଟାରେ ସେ ଆସିକିରି ଝରକା ବନ୍ଦ କରିବେ, ଚାଲିଯିବେ। ତା ପରଦିନ ମୋତେ କହିବେ, ସ୍ୱାମୀଜୀ ମୁଁ ଯାଇଥିଲି, ବର୍ଷା ହେଉଥିଲା ଜୋର, ଆଉ ଝରକା ବନ୍ଦ କରିଦେଇଥିଲି। ମୁଁ କହିଲି ମୁଁ ଜାଣିଛି। ଆପଣ କି ଜାଣିଲେ? ମୁଁ ଜାଣିଛି ତ। ମୁଁ କେତେବେଳେ ଯାଇଥିଲି କହନ୍ତୁ? ତୁ 1:15ରୁ 1:20 ଭିତରେ ଯାଇଥିବୁ, କିନ୍ତୁ ଆପଣ ସେଥିରେ ପୁରା ଘୁଙ୍ଗୁଡ଼ି ମାରିକି ଶୋଇଥିଲେ, ପୁରା ପୁରା ଶୋଇଥିଲେ ପୁରା। ମୁଁ କହିଲି ଆରେ ମୁଁ ଶୋଇନଥିଲି, ମୋର ଶରୀର ଶୋଇଥିଲା। ବଡି ସ୍ଲିପ୍ସ, ଆତ୍ମାର ନିଦ ଦରକାର ନାହିଁ, ଆତ୍ମା ସଦା ଜାଗ୍ରତ। କିନ୍ତୁ ଯେଉଁ ସମୟ ତକ, ଯେଉଁ 2 ଘଣ୍ଟା କି 1.5 ଘଣ୍ଟା ମୁଁ ଶୁଏ, ମୋତେ ସେତିକି ଯଦି ଟେକିକିରି ମୋତେ ନେଇକିରି ଆଉ ଗୋଟେ ଥୋଇଦେବେ, ମୁଁ ଜାଣିପାରିବିନି। ସେଇଟା କୁହାଯାଏ ଏକ ପ୍ରକାର ସମାଧି। ମୁଁ ସମାଧି ଚେତନାରେ ମୁଁ ରହିକିରି ଯେତେବେଳେ ଜାଗ୍ରତ ଚେତନାକୁ ଆସିଛି, ମୁଁ ବହୁତ ଥର ପଡ଼ିଛି, ମୋର ଆଣ୍ଠୁ ଗଣ୍ଠି ଛିଣ୍ଡି ଯାଇଛି ଯେତେବେଳେ ପାହାଡ଼ ଉପରେ ଥିଲି, କିନ୍ତୁ ମୁଁ କିଛି ଜାଣିପାରିନି। ବ୍ଲିଡ଼ିଂ ହେଉଛି, ଅନ୍ୟମାନେ ଦେଖିଲା ପରେ କହୁଛନ୍ତି ରକ୍ତ ବହୁଛି। ସେତିକିବେଳେ ମୁଁ ଜାଣେ ଯେ, ସେତିକିବେଳେ ମୁଁ ଜାଣିବି ଯେ ଓ ଖଣ୍ଡିଆ ହେଇଛି, ସେତିକିବେଳେ ଦରଜ ଫିଲ୍ କରିବି, ସେତିକିବେଳେ ଏଟା ପୋଡ଼ିବ କି କାଟିବ, ତା ପୂର୍ବରୁ ନୁହେଁ। ଏବେ ବି ମୁଁ ତୁମମାନଙ୍କୁ କହୁଛି, ସମୟ ସମୟରେ ରକା ପଶିଯାଏ, ଅଣ୍ଟାରେ ପଶିଗଲା କି ପିଠିରେ ପଶିଗଲା, ହଲଚଲ ହେଇହେବନି। ମୁଁ କୌଣସି ଡାକ୍ତର ପାଖକୁ ଯାଏନି, ମୁଁ ସିଧା ପଶିଯାଏ ସ୍ଥିର ହେଇକରି, ଏବଂ ମୁଁ ମୋର ସମସ୍ତ ପ୍ରକାର ଚିତ୍ତବୃତ୍ତିକୁ ଅତିକ୍ରମ କରିଯାଏ। ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ, ନିଦ୍ରା, ସ୍ମୃତି ସବୁକୁ ଅତିକ୍ରମ କରିକିରି ମୁଁ ସମ୍ପୂର୍ଣ୍ଣ ଭାବରେ ରହିଯାଏ ନିର୍ଗୁଣକୁ। ନିର୍ଗୁଣ ଭାବରେ ମୁଁ ରହିଯିବି। ନିର୍ଗୁଣ ଭାବରେ ରହିକରି ତାପରେ ମୁଁ ଯେତେବେଳେ ଫେରି ଆସେ, ଅଧଘଣ୍ଟେ, ଘଣ୍ଟେ, 45 ମିନିଟ୍ କରେ, ସେତିକି ବେଳେ ମୁଁ ସମ୍ପୂର୍ଣ୍ଣ ଚେତନାଟାକୁ, ସମ୍ପୂର୍ଣ୍ଣ କନସିୟସନେସଟାକୁ ମୁଁ ପ୍ରୟୋଗ କରେ। ଯେଉଁ ଜାଗାରେ ରକା ହେବ ମାନେ କ'ଣ, ପବନ ଟିକେ ଯିବା ଆଉ କ'ଣ। ଅତି ସହଜ ପ୍ରାଣାୟାମ ଟେକ୍ନିକ୍ ଗୁଡ଼ାକ ଅଛି। ଯେତେବେଳେ ଆମେ ଯିବା ସାଧନା ମାର୍ଗକୁ, ମୁଁ ସବୁ କହିବି, 8 ପ୍ରକାର ପ୍ରାଣାୟାମ ଟେକ୍ନିକ୍ ଅଛି। ତମେ ଯଦି ସଚେତନ ଭାବରେ ତୁମର ପ୍ରାଣବାୟୁକୁ ତମେ ସଚେତନ ଭାବରେ ଠିକ୍ ସେଇ ଜାଗାକୁ ପିନ୍ ପଏଣ୍ଟ କରିଦେବ, ତାହେଲେ ସେ ଯେଉଁ ରକା ହେଇଛି ପବନ ଟିକେ ସେ ଚାଲିଯିବ।